ଚାଲନ୍ତୁ, ଆଜି ଗୋଟେ ବହୁତ ହି ବଢ଼ିଆ ଭର୍ତ୍ତା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଏଇଟା ବହୁତ ବଢ଼ିଆ ବନିଥାଏ, ବହୁତ ୟମି ଲାଗିଥାଏ ଆଣ୍ଡ ରାତିରେ ନର୍ମାଲି ରୁଟି ସହିତ ମୁଁ ବହୁତ ହି ହାଲକା ଖାଇବା ପାଇଁ ପସନ୍ଦ କରେ। ସୋ ଭର୍ତ୍ତା ୟା ଫିର୍ କିଛି ସବଜି ହଉ ଆମର, ଯେମିତି ସନ୍ତୁଳା ହଉ, ଏସବୁ ଖାଇବା ପାଇଁ ମୋତେ ବହୁତ ପସନ୍ଦ। ସୋ ଭାବିଲି ଏଇ ରେସିପିଟା ଆପଣମାନଙ୍କ ସହିତ ନିହାତି ସେୟାର କରିବା ଦରକାର। ସୋ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ପ୍ରେସର କୁକର୍ ଦେଇଦେଇଛି। ପ୍ରେସର କୁକର୍ରେ ମୁଁ ପୋଟଳର ତା'ର ଟିକେ ଭଣ୍ଡିକୁ ଛୋଟ ଛୋଟ ମାନେ କାଟି ଦେଇଛି ଟିକେ, ବଟ୍ ଚିରା ଲଗେଇବେନି, ପୁରା ଗୋଟା ପୋଟଳ ଆପଣ ପାଣିରେ ପକାଇବେ। ଏମିତି ସବୁ ପୋଟଳକୁ ମୁଁ ପକାଇ ନେଇଛି। ମାର୍କେଟରେ ଦେବେ ପୋଟଳ ବଢ଼ିଆ ନୂଆ ନୂଆ ଆସୁଛି, ବହୁତ ହି ବଢ଼ିଆ ପୋଟଳ ମିଳୁଛି। ସୋ ପୋଟଳ ଦେନ୍ ଆଳୁରେ ମୁଁ ଟିକେ ମଝିରେ ଦାଗ ଦେଇ ଦେଇକି ଆଳୁ ଗୁଡ଼ାକୁ ବି ସବୁ ପକାଇ ନେଇଛି। ପୋଟଳ ଆଉ ଆଳୁ ସବୁ ପକାଇକି ଆମେ ଏଟାକୁ ଗୋଟେ ସିଟି ଦେଇଦେବା। ସୋ ଏଇଟା ସିଝିଗଲା ପରେ ଆକୁ ଭର୍ତ୍ତାରେ ବନେଇବା, ବହୁତ ହି ୟମି ଲାଗିବ, ଆପଣମାନେ ନିହାତି ଟ୍ରାଏ କରନ୍ତୁ। ସୋ ଦେଖନ୍ତୁ, ଏଠି ମୁଁ ଆଳୁ ଦେଇଦେଇଛି ଆଣ୍ଡ ଏଠି ମୁଁ ଗୋଟେ ସିଟି ଆସିବା ପାଇଁ ଛାଡ଼ି ନେଇଛି। ଏବେ ଦେଖନ୍ତୁ, ଏଠି ଗୋଟେ ସିଟି ଦେଇକି ଆମେ କାଢ଼ି ନେବା। ଗୋଟେ ସିଟି ଆସିବା ଭିତରେ ମୁଁ ଏଠି ପିଆଜକୁ ସବୁ କାଟି ନେଇଛି। ପିଆଜରେ ଆମେ ଭର୍ତ୍ତା ପକାଇବା ଆଣ୍ଡ ଏଠି କଞ୍ଚା ଲଙ୍କା, ଏଇଟା ଟିକେ ରାଗ ରାଗ ହେଲେ ବହୁତ ହି ଟେଷ୍ଟି ଲାଗିଥାଏ, ବଟ୍ ଆପଣ ଆପଣଙ୍କ ହିସାବରେ ପକାନ୍ତୁ କଞ୍ଚା ଲଙ୍କା। ସୋ ଏଠି ମୁଁ ରାଗ ଖାଇବା ପାଇଁ ନର୍ମାଲି ପସନ୍ଦ କରେ ଆଣ୍ଡ ଘରେ ମୋର ଫ୍ୟାମିଲିରେ ସମସ୍ତେ ରାଗ ଖାଆନ୍ତି, ଇଭେନ୍ ମୋ ଛୋଟ ଛୁଆ ବି ରାଗ ଖାଇବା ତା'ର ଅଭ୍ୟାସ ହେଇଯାଇଛି। ସୋ ଦେଖନ୍ତୁ, ଏଠି ମୁଁ ପିଆଜ ଆଉ କଞ୍ଚା ଲଙ୍କା ଆଣ୍ଡ ଏଠି ଟିକେ କିଛି ଧନିଆ ପତ୍ରକୁ କାଟିକି ତାକୁ ଧୋଇକି ନେଇଯାଇଛି। ଆ ଭିତରେ ଏସବୁ ପ୍ରିପାରେସନ୍ ଭିତରେ ମୋର ଅଲରେଡ଼ି ପୋଟଳ ଆଉ ଆଳୁ ସିଝିଗଲାଣି। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ସୋ ଆକୁ ଆମେ ଜଲ୍ଦି ଫଟାଫଟ କାଢ଼ି ନେବା। କାଢ଼ିକି ଏଇଟା ଥଣ୍ଡା ହେବା ପାଇଁ ଛାଡ଼ି ନେବା ଆଣ୍ଡ ଆଳୁର ଚୋପାକୁ ବି ଆମେ ଛଡ଼େଇ ନେବା। ସୋ ଏସବୁ ଛଡ଼େଇବା ଭିତରେ ମୁଁ ଏବେ କଢ଼ା ଦେଇଦେଇଛି। କଢ଼ାରେ ମୁଁ ରିଫାଇଣ୍ଡ ଅଏଲ୍ ଦେଇଛି, ଆପଣ ଚାହିଁଲେ ଏଥିରେ ମଷ୍ଟାର୍ଡ଼ ଅଏଲ୍ ବି ଦେଇପାରିବେ। ସୋ ଦେଖନ୍ତୁ, ଏଠି ମୁଁ ଶୁଖିଲା ଲଙ୍କା ଦେଇଦେଇଛି, ଗୋଟା ଶୁଖିଲା ଲଙ୍କା ଆଣ୍ଡ ଟିକେ ଜିରା ପକାଇଛି। ଜିରା ପକାଇଲା ପରେ କଞ୍ଚା ଲଙ୍କା ସବୁ ଦେଇଦେଇଛି। କଞ୍ଚା ଲଙ୍କାକୁ ଆମେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିବା। ଟିକେ ଦୂରେଇକି ଆପଣ ଇଏ କରିବେ, କଞ୍ଚା ଲଙ୍କା ଛିଟକେ ଆଉ ବହୁ ଫୋଟକା ହେଇଯାଏ। ସୋ ଦେଖନ୍ତୁ, କଞ୍ଚା ଲଙ୍କା ପକାଇଦେଲା ପରେ ଦେନ୍ ପିଆଜକୁ ଯେଉଁ କାଟିକି ରଖିଥିଲି ତାକୁ ବି ମୁଁ ପକାଇ ନେଲି। ଏସବୁକୁ ଭଲସେ ଆମେ ଏଟାକୁ ଫ୍ରାଏ କରିବା। ପିଆଜକୁ ଟିକେ ଭଲସେ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ପିଆଜ ଏମିତି ଫ୍ରାଏ ହେଇଗଲା ପରେ ଦେନ୍ ମୁଁ ଏଠି ଟମାଟୋ ଦେଇଦେଇଛି। ଟମାଟୋକୁ ଆମେ ଟିକେ ମାନେ ସିଝିଯିବ ଜଲ୍ଦି, ଏଥିରେ ମୁଁ ଲୁଣ ଦେଇଦେଇଛି। ଲୁଣ ମୁଁ ଭର୍ତ୍ତା ହିସାବରେ ଲୁଣ ପକାଇ ନେଇଛି। ସୋ ଆପଣ ସେଇ ହିସାବରେ ପକାନ୍ତୁ, ଆପଣ ଯେତିକି କ୍ୱାଣ୍ଟିଟି ବନାଉଛନ୍ତି। ସୋ ଲୁଣ ପକାଇକି ୟାକୁ ଭଲସେ ଟିକେ ଫ୍ରାଏ କରିଦେଲା ପରେ ମୁଁ ଏଠି ପୋଟଳ ଗୋଟା ପକାଇ ନେଇଛି ଆଣ୍ଡ ଆଳୁକୁ ଛଡ଼େଇ ପକାଇ ନେଇଛି। ଏସବୁକୁ ଆମେ ମ୍ୟାସ୍ ଏମିତି ଖଡ଼ିକା ସାହାଯ୍ୟରେ କରିବା। ଏଠି ଟିକେ ଟିକେ ଗୋଟା ଗୋଟା ହେଇକି ଖଣ୍ଡ ଖଣ୍ଡ ହେଇକି ରହିଲେ ଭର୍ତ୍ତା ବହୁତ ଭଲ ଲାଗିଥାଏ। ୟାକୁ ଭଲସେ ମ୍ୟାସ୍ ହାତରେ ଚକଟିକି ପକାଇବେ ନାହିଁ। ସୋ ଦେଖନ୍ତୁ, ଏମିତି ମୁଁ ଖଣ୍ଡ ଖଣ୍ଡ କରିକି ଏଇଟା ସବୁ ଖଡ଼ିକା ସାହାଯ୍ୟରେ ଏସବୁ ଖଣ୍ଡ ଖଣ୍ଡ କରିଦେଲି ଆଣ୍ଡ ଏଠି ମୁଁ କିଛିଟା ଧନିଆ ପତ୍ର ପକାଇଦେଲି। ବାସ୍, ଆମର ଏବେ ରେଡ଼ି ହେଇଗଲା ଭର୍ତ୍ତା। ଆକୁ ଟିକେ ଭଲସେ ଫ୍ରାଏ କରିବେ। ଫ୍ରାଏ ହେଇଗଲା ପରେ ଭର୍ତ୍ତା ଗରମା ଗରମ ରେଡ଼ି ହେଇଗଲା। ଆପଣ ଏଇଟା ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନେ ଏମିତି ହେଲ୍ଦି ଖାଉଛନ୍ତି, ସୋ ଆପଣମାନଙ୍କୁ ନିହାତି ଭଲ ଲାଗିବ। ସୋ ଏଠି ଗରମା ଗରମ ରୁଟି ସହିତ ମୁଁ ଭର୍ତ୍ତା ସର୍ଭ କରିନେଇଛି। ଭର୍ତ୍ତା ସହିତ ମୁଁ ଦିନର ଡାଲି କିଛିଟା ଡାଲି କିଛି ବଞ୍ଚିଥିଲା, ତ ତାକୁ ବି ମୁଁ ସର୍ଭ କରିନେଇଛି। ଦେଖନ୍ତୁ, ଏଠି ମୋର ଡିନର ପ୍ଲେଟ୍ ପୁରା ଏକଦମ ରେଡ଼ି ଅଛି। ସୋ ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିକି ଯାଆନ୍ତୁ।